ଭକ୍ତିମୟ ପରିବେଶରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପତ୍ରିପାଳ ପଞ୍ଚାୟତର ନାଲାପାଟଣା ଗାଁରେ ଥିବା ଅଷ୍ଟଭୁଜା ମା କନକଦୁର୍ଗାଙ୍କ ଦ୍ୱାଦଶ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଏହାସହ ଯଜ୍ଞରେ ପୂର୍ଣ୍ଣାହୁତି ମଧ୍ୟ ପ୍ରଦାନ କରାଯାଇଛି। ପ୍ରତିବର୍ଷ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ମହାଡ଼ମ୍ବର ସହକାରେ ବାର୍ଷିକୋତ୍ସବ ପାଳନ କରାଯାଇଥାଏ। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ମାତ୍ର କୋଭିଡ କଟକଣାକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନେଇ ମାଙ୍କ ବାର୍ଷିକ ଉତ୍ସବ ସହ ଯଜ୍ଞ କାର୍ଯ୍ୟ ଆୟୋଜିତ ହୋଇଥିଲା। ସକାଳେ ସ୍ଥାନୀୟ ଅଞ୍ଚଳର ମହିଳାଙ୍କୁ ନେଇ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ନଦୀରୁ ଜଳ ଆସିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା।
12 ବର୍ଷରେ ଏଟା ପଦାର୍ପଣ କରୁଛି। ଏ ଯଜ୍ଞ ବହୁତ ଆଡ଼ମ୍ବରରେ ହୁଏ। ମାତ୍ର କରୋନା କଟକଣା ଯୋଗୁରୁ ଏ ବର୍ଷ ଏତେ ଜୋର ହେଇପାରି ନାହିଁ। ନହେଲେ ଏଠି 50 ଖଣ୍ଡ ଗାଁର ଭକ୍ତମାନେ ଆସନ୍ତି, କଳସ ଯାତ୍ରା ହୁଏ। ଲୋକମାନଙ୍କର ମାନସିକ ଥାଏ, ସେମାନଙ୍କର ପୂର୍ଣ୍ଣ ହୁଏ ବୋଲି ସେମାନେ ବହୁତ ମାତ୍ରାରେ ଆସି ଏଠି ଯୋଗଦାନ କରନ୍ତି। ମାତ୍ର କରୋନା ମହାମାରୀରୁ ଆମେ କଟକଣାରୁ ଏ ବର୍ଷ ଏତେ ଯାତ୍ରୀ ହେଇପାରିନାହାନ୍ତି ଏବଂ ଆମେ ସରକାରଙ୍କର ନିୟମ ମାନିକି ଏ କାମ କରିବା ପାଇଁ ଯାଉଛୁ। ମନ୍ଦିରରେ ପ୍ରଥମେ ଅଧିବେଶନ ହୁଏ। ଅଧିବେଶନ ପରେ ଲୋକ ଭକ୍ତମାନେ ଆସନ୍ତି, କଳସ ଯାତ୍ରା ହୁଏ। କଳସ ଯାତ୍ରା ପରେ ପୂଜା ହୁଏ। ପୂଜା ପରେ ଆପଣଙ୍କର ପ୍ରସାଦ ସେବନ ହୁଏ। ତାପରେ ଆମର ସମାପନ ହୁଏ।
ପତ୍ରିପାଳ ପଞ୍ଚାୟତର ନାଲାପାଟଣା ଗାଁ ମୁଣ୍ଡରେ ରହିଛି ଐତିହାସିକ କୂଟ ପୋଖରୀ। ନିକଟରେ ରହିଛି ପାଖାପାଖି 300 ବର୍ଷରୁ ଉର୍ଦ୍ଧ୍ୱ ଖ୍ୟାତିସମ୍ପନ୍ନ ଜଗନ୍ନାଥ ମନ୍ଦିର। ପୋଖରୀର ପଶ୍ଚିମ ପାର୍ଶ୍ୱରେ ତିନିଗୋଟି ମନ୍ଦିର ଅବସ୍ଥିତ। ଗୋଟିଏ ପାର୍ଶ୍ୱରେ କୁଟେଶ୍ୱର ମହାଦେବଙ୍କ ମନ୍ଦିର ଥିବାବେଳେ ଅନ୍ୟ ଏକ ପାର୍ଶ୍ୱରେ ରହିଛି ଅଷ୍ଟାଦଶଭୁଜା କନକ ଦୁର୍ଗାଙ୍କ ଶକ୍ତିପୀଠ। ସେହିପରି ମାଙ୍କ ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ବଡ଼ ଠାକୁର, ବଳଭଦ୍ର, ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ କାଷ୍ଠ ନିର୍ମିତ ବିରାଟକାୟ ବିଗ୍ରହ ପୂଜା ପାଉଛନ୍ତି। ଏହାର ବିଶେଷତ୍ୱ ହେଉଛି 7 ଫୁଟ ଉଚ୍ଚତା ବିଶିଷ୍ଟ ହାତ ଓ ପାଦ ଥିବା ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ପୂଜା ପାଇ ଆସୁଛନ୍ତି। ପ୍ରାୟତଃ ଏହିଭଳି ବିଗ୍ରହ ବିରଳ ବୋଲି ଶୁଣିବାକୁ ମିଳେ। ତେବେ ଏହାର ବିଶେଷତ୍ୱ ସମ୍ପର୍କରେ ଅଧିକ କିଛି ତଥ୍ୟ ମିଳିନଥିଲେ ମଧ୍ୟ ଏହାକୁ କଳ୍କୀ ଅବତାର ଠାକୁର ବୋଲି ବର୍ଣ୍ଣନା କରନ୍ତି ମନ୍ଦିରର ପୂଜକ ପ୍ରଭାକର ମହାପାତ୍ର।
ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଅନ୍ତର୍ଗତ ପତ୍ରିପାଳ ଗ୍ରାମ ପଞ୍ଚାୟତର ନାଲାପାଟଣା ଗ୍ରାମର କୁଟପୋଖରୀର ପଶ୍ଚିମ ଭାଗରେ ଶ୍ରୀ ଶ୍ରୀ ଜଗନ୍ନାଥ ଓ ଅଷ୍ଟାଦଶ ଭୁଜା ଦୁର୍ଗା ଏବଂ ଶ୍ରୀ ଶ୍ରୀ କୁଟେଶ୍ୱର ମହାଦେବ ଅବସ୍ଥିତ। ଏ ହେଉଛି ବହୁ ପୁରାତନ ମନ୍ଦିର। ଏହାର ପ୍ରତିଷ୍ଠାତା ଯିଏକି ହରିଗୁଲାମ ଦାସ, ସିଏ ଥିଲେ ସ୍ୱାଧୀନତା ସଂଗ୍ରାମୀ। ସେ ସ୍ୱାଧୀନତା ସଂଗ୍ରାମୀ ଯେତେବେଳେ ସେ ଭବିଷ୍ୟତ ମାଳିକା ଲେଖୁଥିଲେ, ଲେଖିବା ଫଳରେ ଇଂରେଜମାନେ ତାଙ୍କୁ ଗୁଡ଼ାଇଲେ। ଗୁଡ଼ାଇବା ଫଳରେ ଦେବୀ ତାଙ୍କୁ, ସେ ଆସି ଏଠାରେ ଲୁଚି ରହିଥିଲେ। ଲୁଚି ରହିବା ଫଳରେ ଦେବୀ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲେ। ତେଣୁ ସେ ହେଉଛନ୍ତି ଆବିର୍ଭୂତା ଦୁର୍ଗା, ମା ଅଷ୍ଟାଦଶ ଭୁଜା ଦୁର୍ଗା, ଯିଏକି ସାରା ଭାରତରେ ଗୋଟିଏ। ଏ ହେଉଛି 18ଟି ହାତ। ସାରା ଏଠାରେ ଜଗନ୍ନାଥ ପାଦ, ଗୋଡ଼ ହାତ ଥିବା ଜଗନ୍ନାଥ। ଏ ହେଉଛି କଳକୀ ଅବତାର ଜଗନ୍ନାଥ। ଏ ହେଉଛି ଜଗନ୍ନାଥଙ୍କର ତାଙ୍କର ଚାଲରେ ପାଦରେ ଚାଲି ଚାଲି ଭ୍ରମଣ ତାଙ୍କର। ଏ ଦୁର୍ଗା ମାଙ୍କର 18 ଦିନ ପୂଜା, ଷୋଡ଼ଶ ଦିନାତ୍ମକ ଯେଉଁ ବିରଜା ବାବା ପାଖରେ ଯେଉଁ ହେଉଛି, ଏଠି ସେ ମଧ୍ୟ ହେଉଛି ଷୋଡ଼ଶ ଦିନାତ୍ମକ ପୂଜା ହୁଏ। ଜଗନ୍ନାଥଙ୍କ ପାଖରେ ନୀତି ଯାହା ହେଇକି ମାଆଙ୍କ ଦୁର୍ଗାଙ୍କ ପାଖରେ ଲାଗୁଛି। ଭୋଗ ଆଳତି ଜଗନ୍ନାଥଙ୍କ ପାଖରେ ଆଗେ ହୋଇ ତାପରେ ମାଆଙ୍କ ପାଖରେ ସମର୍ପଣ କରାହେଉଛି। ଏହା ହେଉଛି ମହାପ୍ରସାଦ। ଜଗନ୍ନାଥଙ୍କ ପାଖରେ ଲାଗିକି ଦୁର୍ଗା ପାଖରେ ହେଉଛି ମହାପ୍ରସାଦ ଲାଗୁଛି। ଆଉ ୟାର ରାସ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ଆମର ଶିବରାତ୍ରି ଆଉ ଦୁର୍ଗା ପୂଜା। ଦୁର୍ଗା ପୂଜାର ବହୁତ ଲୋକ ସମାଗମ ହୁଅନ୍ତି। ଅଷ୍ଟମୀ ଦିନ ପ୍ରାୟ 20,000ରୁ 25,000 ଲୋକ ହୁଅନ୍ତି। ଆମର ଏଇ ବାର୍ଷିକ ଉତ୍ସବ ଏଇ ଯେ ଆଜି ହେଉଛି, ଏ ହେଉଛି ପୂର୍ଣ୍ଣିମାର ଅଭିରା ପୂର୍ଣ୍ଣିମାର ଆଗ ଦିନ ଚତୁର୍ଦ୍ଦଶୀ ତିଥିରେ ଆମର ଭାଗବତ ପାରାୟଣଟା ପୂର୍ଣ୍ଣାଙ୍ଗ କରାଯାଏ। ଏଇ ଯେ ଛୋଟ ମୂର୍ତ୍ତି ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସିଏ ହେଉଛି ରଥଯାତ୍ରାକୁ ଯାଉଛନ୍ତି। ବଡ଼ ମୂର୍ତ୍ତି ତ ଯାଇପାରୁନାହାନ୍ତି, ଗୋଡ଼ ହାତ ଅଛି ନା, ସେ ତେଣୁ ଛୋଟ ମୂର୍ତ୍ତି ଯାଉଛନ୍ତି।
ପ୍ରାୟ 300 ବର୍ଷ ପୂର୍ବେ ହରିଗୁଲାମ ଦାସ ନାମକ ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ହାତିଆଗଣ୍ଡଠାରୁ ବିଗ୍ରହଙ୍କୁ ଆଣି ଏଠାରେ ପ୍ରତିଷ୍ଠା କରିଥିଲେ। କିମ୍ବଦନ୍ତୀ ଅନୁସାରେ ପ୍ରାୟ 1700 ଶତାବ୍ଦୀରେ ନାଲାପାଟଣା ଦୁର୍ଗ ତତ୍କାଳୀନ ରାଇବଣିଆ ସାମ୍ରାଜ୍ୟ ଅଧୀନରେ ଥିଲା। ଏହି ଦୁର୍ଗକୁ ସେତେବେଳେ ଜଣେ ରାଜା ଆକ୍ରମଣ କରିଥିଲେ। ଦୁର୍ଗରେ ଥିବା ସ୍ୱଳ୍ପ ସଂଖ୍ୟକ ସୈନ୍ୟ ସାହସର ସହିତ ମୁକାବିଲା କରି ରାଜାଙ୍କର ବିଶାଳ ସେନାବାହିନୀକୁ ପରାଜିତ କରିଥିଲେ। ତେବେ ଛତିଆରୁ ଆସି ଏଠାରେ ବସବାସ କରୁଥିବା ହରି ଗୋଲାମ ଦାସ ଏହି ଯୁଦ୍ଧର ବିଭୀଷିକାକୁ ମର୍ମେ ମର୍ମେ ଉପଲବ୍ଧି କରିଥିଲେ।
ଭଗବାନ ସ୍ୱୟଂ ଏହି ଯୁଦ୍ଧରେ ଅବତୀର୍ଣ୍ଣ ହୋଇ ରାଜାଙ୍କୁ ପରାସ୍ତ କରିଥିବା ସେ ହୃଦବୋଧ କରିଥିଲେ। ଏହି ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସତ୍ତ୍ୱ ଅନୁଭବ କରି ସେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ହାତ ଗୋଡ଼ ଥିବା ବିଗ୍ରହ ସ୍ଥାପନ କରିଥିଲେ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ହରିଗୁଲାମ ଦାସ ବୋଲି ଜଣେ ବାବା, ସିଏ ଆସିକି ଛତିଆରେ ଥିଲେ କଙ୍କାଳୀ ବଣ ଭିତରେ। ହାରାହାରି ମାସେ ହେବ ରହିବା ପରେ ଆମର ଏଠି ଜଣେ ମୁସଲିମ ଧର୍ମପ୍ରାଣ ଲୋକ, ବୟସ ଲୋକ, ସିଏ ଖଲିପା କାମ କରୁଥିଲେ ସେଠି ମେସିନ୍ ପକେଇକି ସୁରସୁକୁଠାରେ। ସିଏ ସେ ବାଟେ ଯାଉଥିଲେ। ସିଏ ଯେତେବେଳେ ଡାକ ଶୁଣିକି ଯାଇକି ବାବାଙ୍କ କତିରେ ପହଞ୍ଚିଲେ। ପହଞ୍ଚିବା ପରେ ସିଏ ସେଠି ଦଣ୍ଡବତ ହେଲେ। ହେବା ପରେ ସେ ବାବା କହିଲେ, ମୁଁ ଏଠୁ ଆସିଛି କିଛି ମୂର୍ତ୍ତି ତୀର୍ଥ ଯାତ୍ରା କରିବି ବୋଲି, କିନ୍ତୁ ମୁଁ ଏ ଜାଗାଟା ମୋତେ କାହିଁ ଭଲ ଲାଗୁନି କିଛି। ସେ କରି ଇଏ ଖଲିଫା କହିଲା, ଆଚ୍ଛା ହଉ, ତମେ ଟିକେ ଅପେକ୍ଷା କର, ଗୋଟେ ଦିନ ମୁଁ ସେ ଆସିକି ଆମ ଗାଁରେ କହିଲେ। ତେଣୁ ସେମାନଙ୍କୁ କହିବା ପରେ ସେମାନେ ଗଲେ, ଯାଇକି ସେଠି ପହଞ୍ଚିଲେ। ପହଞ୍ଚିବା ପରେ ବାବାଙ୍କୁ ଘିନି ଆସିଲେ। ବାବା ଆସିକି ଏଠି ପହଞ୍ଚିଲେ, କହିଲେ ଏଇ ଜାଗାରେ ମୁଁ ତୀର୍ଥସ୍ଥାନ କରିବି, ମୁଁ ଜାଣିଛି ବଡ଼ ପୋଖରୀ ଗୋଟେ ଅଛି, କୁଟ ପୋଖରୀ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ସହିତ ମାନେ ରଘୁନାଥ ମୂର୍ତ୍ତି ଅଛନ୍ତି, ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି, ସୁଦର୍ଶନ ମୂର୍ତ୍ତି ରହିଛନ୍ତି, ଜଗନ୍ନାଥ ଲକ୍ଷ୍ମୀ ରହୁଛନ୍ତି। ବାମ ପାର୍ଶ୍ୱରେ ମା ଅଷ୍ଟାଦଶ ଦୁର୍ଗା ସିଏ ରହୁଛନ୍ତି, ତାଙ୍କ ପାଖରେ ଲକ୍ଷ୍ମୀ ସରସ୍ୱତୀ ରହୁଛନ୍ତି, ଆଉ ସାମ୍ନାରେ ରହୁଛନ୍ତି କୁଟେଶ୍ୱର ମହାଦେବ ରହୁଛନ୍ତି। କୁଟ ପୋଖରୀର ପଶ୍ଚିମ ଆଡ଼ରେ ସେ ମାନେ ଏଇ ବେଢ଼ାଟା ଅବସ୍ଥିତ। ଆଗରୁ ଏଇ ପୋଖରୀରୁ ଲୋକ ମାନସିକ ଅନୁସାରେ ଯାହା ମାନେ କର୍ମକାର୍ଯ୍ୟ ପାଇଁ ବାସନକୁସନ ଚାହୁଁଥିଲେ, ସିଏ ଗୁଆ ପଇସା ଦେଇକି ଯେରକମ ନିମନ୍ତ୍ରଣ କରାଯାଏ କରିଦେଲେ। ଆଗରୁ ସବୁ ସାମଗ୍ରୀ ହଣ୍ଡା, ଗଗରା, ଥାଳି, ତାଟିଆ ଏସବୁ ଆସୁଥିଲା। କାଳକ୍ରମେ ଲୋଭବଶତଃ ହେଇକି ଲୋକ ନ ଦେବା ଦ୍ୱାରା ସେ ଜିନିଷ ବନ୍ଦ ହେଇଗଲା। ଏବଂ ସଂକ୍ରାନ୍ତିରେ ସୋମନାଥପୁରର ମା ତାରିଣୀଙ୍କର ରଥ ଏଠିକି ଆସନ୍ତି। ତାଙ୍କର ଯେଉଁ ମେଳା ମହୋତ୍ସବ ସାରିଲା ପରେ ସେ ପୁଣି ତାଙ୍କ ସ୍ଥାନକୁ ଫେରିଯାଆନ୍ତି।
ପ୍ରଥମେ ଚାଳଘର ମଧ୍ୟରେ ବିଗ୍ରହଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ବାସିନ୍ଦା ଏବଂ ବିଶିଷ୍ଟ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏଠାରେ ବିରାଟ ମନ୍ଦିର ନିର୍ମାଣ ସହ ତିନି ଦିଅଙ୍କୁ ପୂଜା କରାଯାଉଛି। ଏଠାରେ ଆୟୋଜିତ ମହାପ୍ରଭୁଙ୍କ ଘୋଷଯାତ୍ରାରେ ଶ୍ରୀଜୀଉଙ୍କୁ ରଥାରୂଢ଼ କରିବା ପରିବର୍ତ୍ତେ ତିନି ଗୋଟି ଛୋଟ ବିଗ୍ରହଙ୍କର ରଥଯାତ୍ରା କରାଯାଇଥାଏ। ପାଦ ଥିବା ଦିଅଙ୍କୁ ବାଦ ଦେଲେ ଏଠାରେ ଅନ୍ୟତମ ଆକର୍ଷଣ ହେଉଛି ଅଷ୍ଟାଦଶ ଭୁଜା ମା କନକଦୁର୍ଗା। ମନ୍ଦିରରେ ରଜ ସଂକ୍ରାନ୍ତି, ବସନ୍ତକାଳୀନ ଓ ଶରତକାଳୀନ ଦୁର୍ଗାପୂଜା ପାଳିତ ହେଉଥିବା ମହୋତ୍ସବ ଦେଖିବା ପାଇଁ ବାଲେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କର ଭିଡ଼ ଲାଗିଥାଏ। ଏହାଛଡ଼ା ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ମାଙ୍କ ବାର୍ଷିକ ଉତ୍ସବ ପାଳନ କରାଯାଏ। ମାଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଥିବାରୁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଶକ୍ତିପୀଠକୁ ଆସି ପୂଜା ଅର୍ଚ୍ଚନା କରିଥାନ୍ତି।
ମୁଁ ଯେତିକା ବେଳେ ମୋର ପୁଅଟିଏ ନଥିଲା ନା, ମାଆଙ୍କ କତିରେ ମୋର ଗୋଟେ ଶଣି ଥିଲା, ଯଦି ମା ପୁଅଟିଏ ଦେବୁ ମୁଁ ନିଶ୍ଚୟ ତୋ ପାଖରେ ଚଣ୍ଡୀଟିଏ କରିବି। ତ ଆଜିକି ପ୍ରାୟ ମୋତେ ମା ଦେଇଛନ୍ତି, ପୁଅଟିଏ ଦେଇଛନ୍ତି। ତ ମୁଁ ଆଜିକି ଚଣ୍ଡୀ ହେଲା ପାଖରୁ ମୁଁ ଚାଲିଛି ମାଆଙ୍କ ପାଖରୁ, ମୋର ପୁରା ବିଶ୍ୱାସ ଆଉ ଭରସା ବି ମଧ୍ୟ। ଏଠି ହେଲାଣି 7 ବର୍ଷ କନ୍ତରୁ ହେଇଯିବ, ମୁଁ ପ୍ରାୟ କନିନି 5 ବର୍ଷ, ତା ଆଗରୁ 2 ବର୍ଷ ହେଇଥିଲା। ତାପରେ ପୁଅ ହେଲା ପାଖରୁ, ପୁଅ ହେଲାଣି ଆଜି 8 ବର୍ଷର। ଯେ ମୁଁ ଆଜି ଜାଣିନଥିଲି ମାଆଙ୍କର ପୂଜା ବୋଲି, ଆଜି ମୁଁ ସକାଳୁ ଶୁଣିନି। ତ ମୋ ବାପ ଘର ଏଇଠି, ପଚାରିନି, ଫୋନ୍ ମାରିକି ସେମାନେ କହିଲେ। ତ ମୁଁ ଭାବିଲି ମୁଁ ମାଆଙ୍କର ଆଜି କିଛି କରିପାରିବିନି, କିନ୍ତୁ ମାଆର ଏମିତି ଦୟା ହେଲା ଯାହାକି ମୁଁ ଆଜି ସବୁକିଛି ମାଆଙ୍କ ଦୟାରୁ କରିପାରିନି ଆଉ ଠିକ୍ ଟାଇମ୍ରେ ବି ଆସିକି ପହଞ୍ଚି ପାରିନି। ବିଶ୍ୱାସ ଭରସା ମୋର ଅଛି। ମୁଁ ଯେତେବେଳେ ଆଜି କାନ୍ଦିନି, ମୁନି ମା ମୁଁ ଯଦି ତୋ ପାଖକୁ ନ ଯାଇପାରିବି ତାହେଲେ ଭାବିବି ତୋ ଦୟା କିଛି ନଥିବ, କିନ୍ତୁ ମୁଁ ଠିକ୍ ହିସାବରେ ଆସିକି ମା ମୋତେ ଏମିତି ଜାଗାକୁ ନେଇ ଆସିଲେ, ମୁଁ ଠିକ୍ ସମୟରେ ପହଞ୍ଚି ପାରିଲି।
ଆଜ୍ଞା, ଏଇଠି ବହୁତ ମାତ୍ରାରେ ଲୋକ ଯୋଗଦାନ କରନ୍ତି। ମାଆଙ୍କର ଯିଏ ଥରେ ଆସିଛି, ମାଆଙ୍କର ଯିଏ ଆଶୀର୍ବାଦ ପାଇଛି, ସେ ଜୀବନ କେବେ ଭୁଲି ପାରିବନି। ହେଲା, ମା ବହୁତ ବିଖ୍ୟାତ, ବହୁତ ପ୍ରସିଦ୍ଧ ସିଏ ମା। ଅସମ୍ଭବ ଜିନିଷ ବି ମା ସମ୍ଭବ କରିଦିଅନ୍ତି। ମୁଁ ନିଜେ ଭକ୍ତି ତାଙ୍କର, ମୋତେ ବହୁତ କିଛି ମା ଦେଇଛନ୍ତି ଆଉ ସବୁ ଭକ୍ତମାନେ ବି ତାଙ୍କର ପାଇଛନ୍ତି। ଆମେ ସମସ୍ତେ ଆସୁ ଏଠି, ମିଳିମିଶିକି ସବୁ ଖୁସିରେ ଆମେ ପାଳନ କରୁ।
12 ବର୍ଷ ଧରି ଏଇ ଆଲୋଚନା ଆରମ୍ଭ ହେଇଛି। ଯଜ୍ଞ ଏଇ ପୂର୍ଣ୍ଣମୀ, ଅଭିରା ପୂର୍ଣ୍ଣମୀ ବେଳେ ଯଜ୍ଞ ଆରମ୍ଭ ହେଇଛି। ପ୍ରତ୍ୟେକ ବର୍ଷ ଏଠି 12 ବର୍ଷ ହେଲା ଯଜ୍ଞ ମାଆଙ୍କ ଆଶୀର୍ବାଦରୁ ତାଙ୍କ ଅନୁସାରେ ଯଜ୍ଞ ଆରମ୍ଭ ହୁଏ। 2 କୁଇଣ୍ଟାଲ ପାଖାପାଖି ଫୁଟାଯାଏ, ଭକ୍ତମାନେ ଖାଆନ୍ତି। କିନ୍ତୁ ଏଇ କରୋନା ମହାମାରୀ ଯୋଗେ କିଛି ହେଇପାରୁନାହିଁ। ଅଳ୍ପ ସ୍ୱଳ୍ପରେ ଆମେ କାମ ବଢ଼େଇ ଦେଉଛୁ।
ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମର ଅଦ୍ଭୁତପୂର୍ବ ମିଳନସ୍ଥଳୀ ଭାବେ ପ୍ରସିଦ୍ଧି ଲାଭ କରିଆସିଛି ନାଲାପାଟଣାର ଏହି ଦେବଭୂମି। ମନ୍ଦିରରେ ଦେବାଦେବୀଙ୍କୁ ଦର୍ଶନ କରିବା, ଏହାର ଶାନ୍ତ ସିକ୍ତ ପରିବେଶର ସମସ୍ତଙ୍କୁ ମୁଗ୍ଧ କରିଥାଏ। ଆସ୍ଥା ଓ ବିଶ୍ୱାସର ପ୍ରତୀକ ଏହି ପୀଠକୁ ଥରେ ଆସିଲେ ଯେ କେହି ବାରମ୍ବାର ଆସିବା ପାଇଁ ମନ ବଳାଇବ ନିଶ୍ଚୟ।